ବାଲେଶ୍ୱର ଜିଲ୍ଲା ସୋର ଥାନା ପୌରପାଳିକା 4 ନମ୍ବର ୱାର୍ଡ ରାୟପୁର ଗ୍ରାମ 4 ବର୍ଷର ବାଳକ ଶୁଭମ ସାହୁ ଗତକାଲି ସକାଳ 10ଟା ସମୟରେ ନିଖୋଜ ହୋଇଯାଇଥିଲା। ପୁଲିସ ସହିତ ଦମକଳ ବାହିନୀ, ସନ୍ଧାନୀ କୁକୁର ଘର ଆଖପାଖ ସ୍ଥାନରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ମିଳିନଥିଲା।
ଟିକେ ସାଇଡ୍ ଦିଅ ଭାଇ, ସେ ଭିତରକୁ ଯିବ।
ପାଣି ସ୍ଥାନରୁ ମୃତଦେହ ମିଳିଥିଲା। ସେ ପ୍ରଶ୍ନ ଉଠୁଛି, ଗତକାଲି ସେହି ସ୍ଥାନରୁ ଶହ ଶହ ଲୋକ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିବା ବେଳେ ହଠାତ୍ ସକାଳେ ମୃତଦେହ କେଉଁଠୁ ଆସିଲା? ବାଲେଶ୍ୱର ଏସ୍ପିଙ୍କୁ ଅନୁରୋଧ, ଘଟଣା ସତ୍ୟାସତ୍ୟ ତଦନ୍ତ କରି ପିଲାର ପରିବାରକୁ ନ୍ୟାୟ ଦିଆଯାଉ। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଏଇ ଯାଉନି, ଯାଉନି, ସବୁ ଯାଉନି, ଯାଉନି ଏଇଖିନା।
ଚାରି ଜଣ ଲୋକ କିଏ ଆସିବ ସାକ୍ଷୀ ପାଇଁ? କିଏ ଚାରି ଜଣ ଲୋକ ଦରକାର।
ଆଜ୍ଞା, ହଁ, ଯାଉଛୁ, ଅଛନ୍ତି।
ଆସନ୍ତୁ, ଚାରି ଜଣ ବାହାରିକି ପଳେଇ ଆସନ୍ତୁ, ଆଉ ବାକି ସମସ୍ତେ ପଳେଇ ଯାଆନ୍ତୁ। ଚାରି ଜଣ ଲୋକ ଯିଏ ଆପଣ ତାର ନିଜ ଲୋକ ଅଛନ୍ତି, ରିଲେଟିଭ ଯିଏ ଅଛନ୍ତି। ଚାରି ଜଣ ଦରକାର। ଚାରି ଜଣ ନାଇଁ, ଆପଣ ମିଶିକି ପାଞ୍ଚ ଜଣ ଦରକାର।
ଏଇ ବା ଚାରି ଜଣ ଅଛନ୍ତି।
ପାଞ୍ଚ ଜଣ, ଟୋଟାଲ ପାଞ୍ଚ ଜଣ।
ଆଉ ଟିକେ ଚାଲୁନ, ଆଉ ଟିକେ ଚାଲ। ଚାଲ, ଧର ଏଠି। ସାରେ, ନାୟକ ଡାକନ୍ତୁ। ସାରେ, ଚାଲନ୍ତୁ ଯିବା। ସାର୍, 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 ତାଙ୍କ ଘର ଲୋକ।